ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ଯେ କୋଉମାନେ ନିଜ ଭାଗ୍ୟକୁ ଦୋଷ ଦଉଛନ୍ତି, କାହିଁକି ପର କେହି ନିନ୍ଦା କରିଦେଲେ ଦୁଃଖୀ ହଉଛନ୍ତି, ସେଇ ବିଷୟରେ ମୁଁ ଆଜି କହୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ମୋ ଭିଡ଼ିଓକୁ ଆପଣ ଲାଇକ୍, ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ତାହେଲେ ଆପଣ ଲାଇକ୍ ଗୋଟେ, ସେୟାର ନିଶ୍ଚୟ କରିବେ। ସମସ୍ତେ କହନ୍ତି, ମୁଁ ବହୁତ ବଡ଼ ଦୁଃଖୀ, ମୁଁ ଅଭାଗା, ମୋ ଜୀବନର କଷ୍ଟ ସରୁନି, ଭଗବାନ ମୋତେ କାହିଁ ଜନ୍ମ ଦେଇଛନ୍ତି, ମୋତେ ହିଁ ରୋଗ ଦେଇଛନ୍ତି, ମୋତେ ହିଁ କଷ୍ଟ ଦେଇଛନ୍ତି, ମୋତେ ହିଁ ଦାରିଦ୍ର୍ୟ ଦେଇଛନ୍ତି, ମୋତେ ସବୁବେଳେ ଅଭାବ ରଖୁଛନ୍ତି। ସବୁବେଳେ ସେ ନିଜକୁ ଆଉ ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି। କିନ୍ତୁ ଏଇଟା କ'ଣ ଠିକ୍ କି? ଆପଣଙ୍କ ଜୀବନରେ ଖାଲି ଦୁଃଖ ଅଛି, ଆଉ କାହା ଜୀବନରେ ଦୁଃଖ ନାହିଁ? ମୋ ଜୀବନରେ ବି ବହୁତ ଦୁଃଖ ଅଛି। ମୁଁ ବି ବହୁତ ଜାଗାରେ ଧୋକା ଖାଇଛି। ମୁଁ କିନ୍ତୁ ସେ ଧୋକାରୁ ବହୁତ କିଛି ଶିଖିଛି, ଆଗକୁ ବଢ଼ିଛି। ଆଉ ଜୀବନରେ ନା ସବୁବେଳେ ସମସ୍ତେ ସମ୍ପର୍କ ରଖିବା ପାଇଁ ବହୁତ ଭଲ ପାଆନ୍ତି ଆଉ ବହୁତ ଶୀଘ୍ର ଶୀଘ୍ର ସମ୍ପର୍କକୁ ମଧ୍ୟ ଯୋଡ଼ି ଦିଅନ୍ତି। କିନ୍ତୁ ତାଙ୍କର ଯେତେବେଳେ ସ୍ୱାର୍ଥ ସରିଯାଏ, କାମ ସରିଯାଏ, ସେମାନେ କ'ଣ କରନ୍ତି? ସେ ସମ୍ପର୍କକୁ ଅତି ସହଜରେ ଭାଙ୍ଗି ଦିଅନ୍ତି। ଆଉ ଏମିତି ବି ଜୀବନରେ ବହୁତ କଷ୍ଟ ଅଛି, ଯୋଉଟାକି ଶବ୍ଦରେ କହିବା ଏତେ ସହଜ ନୁହଁ, ଯୋଉଟାକି ଖାଲି ଚୁପ୍ ରହିଲେ ହିଁ ତାର ଉତ୍ତର ଅଛି। ଏଭଳିଆ ବି ଲାଇଫରେ ବହୁତ କିଛି ଘଟିଛି, ସମସ୍ତଙ୍କ ଜୀବନରେ ବି ଘଟିଛି। କିନ୍ତୁ ମୁଁ କେବେ ହାରେନି କି ହାରିବାକୁ ଭଲ ବି ପାଏନି। ମୁଁ ସବୁବେଳେ ମୋ ଭୁଲରୁ କିଛି ଶିଖିବାକୁ ଚେଷ୍ଟା କରେ ଆଉ ଆଗକୁ ବଢ଼ିଛି। ଆପଣମାନେ ବି ବଢ଼ନ୍ତୁ। ଜୀବନରେ ବହୁତ କଷ୍ଟ ଅଛି, ସବୁ ଜୀବନ କଷ୍ଟ। ପଶୁ ପକ୍ଷୀ ମଣିଷ କ'ଣ କଷ୍ଟ ନୁହଁ? ସମସ୍ତେ ତଥାପି କ'ଣ ବଞ୍ଚିବା ଛାଡ଼ି ଦେଇଛନ୍ତି ନା? ନିଜ ଭାଗ୍ୟକୁ କାହିଁ ଦୋଷ ଦଉଛନ୍ତି? ଭଗବାନ ଆପଣଙ୍କୁ କେତେ ଜନ୍ମ ପରେ ଯାଇକି ମଣିଷ ଜନ୍ମ, ଏ ଦୁନିଆରେ ଯେଉଁମାନେ ମଣିଷ ଜନ୍ମ ପାଇଛନ୍ତି ସେ ବହୁତ ଭାଗ୍ୟବାନ। କାହିଁକିନା ଆମେ ଠିକ କୋଉଟା, ଭୁଲ କୋଉଟା ସବୁ କିଛି ଜାଣିପାରୁ। ପଶୁପକ୍ଷୀ କହିପାରନ୍ତିନି, ସେମାନେ କିଛି ଜାଣିପାରନ୍ତିନି, କିନ୍ତୁ ଆମେ ସବୁ କିଛି ବୁଝିପାରୁ। ଆମକୁ ଭଗବାନ ଯାହା ଆମ କର୍ମ ଅନୁସାରେ ଫଳ ଦେଇଛନ୍ତି, ଆମକୁ ଜନ୍ମ ଦେଇଛନ୍ତି, ଆମ ଜାତି ଗୋତ୍ର ଯାହା ବି ଗୋଟେ ପରିଚୟ ଦେଇଛନ୍ତି, ବାପା ମାର ପରିଚୟ ଦେଇଛନ୍ତି, ଆମ ଉପରେ ବାପା ମାଙ୍କର ହାତ ଅଛି। ଆମେ ଗୋଟେ ନିଜ ବୁଦ୍ଧି ବିବେକ ଖଟେଇ କିଛି ଗୋଟେ କରିପାରୁଛେ। ଯଦି ବି ଆମେ ଶିକ୍ଷିତ ଅଛେ, ଆମେ ସେ ଲେବୁଲରେ ପହଞ୍ଚି ପାରୁଛେ। ଯଦି ବି ଯୋଉମାନେ କମ ପାଠ ପଢୁଛନ୍ତି, ସେମାନେ ବି କିଛି ନା କିଛି ରୋଜଗାର କରିକି ନିଜକୁ ବଞ୍ଚେଇ ଚାଲିଛନ୍ତି। ତାହେଲେ ଆମେ ଭାଗ୍ୟକୁ କାହିଁକି ଦୋଷ ଦେବା? ଭାଗ୍ୟରେ ତ ଅନେକ କଷ୍ଟ ଅଛି। ଆଉ ସବୁବେଳେ କେହି କହନ୍ତିନି ସବୁବେଳେ ଦୂର ପାହାଡ଼ ସୁନ୍ଦର। ସମସ୍ତଙ୍କୁ ଲାଗେ ଯେ ସମସ୍ତେ ଭଲରେ ଅଛନ୍ତି, ମୁଁ ହିଁ ଦୁଃଖୀ, ମୁଁ ହିଁ ଏକା ଦୁଃଖୀ, ଭଗବାନ ମତେ ହିଁ ଦୁଃଖ ଦେଇଛନ୍ତି, ଭଗବାନ ମତେ ହିଁ ଅଭାବରେ ରଖିଛନ୍ତି, ମତେ ଭଲ ଗାଡ଼ିଟେ ଦେଇନାହାନ୍ତି, ମତେ ଭଲ ଘରଟେ ଦେଇନାହାନ୍ତି, ମୋ ପିଲା ଗୁଡାକ ଏତେ ଶିକ୍ଷିତ ନୁହନ୍ତି, ପାଠ ପଢୁନାହାନ୍ତି, ଦୁଷ୍ଟ ପିଲା। ନା, ସମସ୍ତଙ୍କ ଲାଇଫରେ ଆଜ୍ଞା କିଛି ନା କିଛି ଘଟୁଛି। କିଏ କହିଦେଇ ପାରୁଛି, କିଏ କହିପାରୁନି, କିନ୍ତୁ ସମସ୍ତେ ସଂଘର୍ଷ। ଏ ଜୀବନଟା ହଉଛି ଗୋଟେ ସଂଘର୍ଷ। ବିନା ସଂଘର୍ଷରେ କିଛି ବି ମିଳେ ନା। ସୁନାକୁ ବା ଆଉଟି ଯେତେ ଆଉଟି ବି ଦେବେ ଅଙ୍ଗାରେ, ସେ ପୁଣି ଚକଚକ ହୁଏ। ସେମିତି ମଣିଷକୁ ଯେତେ ଦୁଃଖ ଆସିବ ନା, ଯେତେ ଆପଣଙ୍କ ଉପରେ କଷ୍ଟ ଆସିବ, ସେତିକି ଭଗବାନ ଆପଣଙ୍କର ପରୀକ୍ଷା ନଉଛନ୍ତି। ଆପଣଙ୍କୁ ସେ ସେତିକି ଭଲ ପାଉଛନ୍ତି, ସେଥିପାଇଁ ତ ସେ ପରୀକ୍ଷା ନଉଛନ୍ତି। ଆଉ ଆପଣ ସେ ପରୀକ୍ଷାରେ ହିଁ ପାସ୍ କରୁଛନ୍ତି। କୋଉ ଲୋକ ହାରିଯାଏ? ଯୋଉ ଲୋକ ଅନ୍ୟକୁ କପି କରେ, ଅନ୍ୟକୁ କପି କରିକି ଶିଖିବାକୁ ଚେଷ୍ଟା କରେ, ସିଏ ହିଁ ହାରିଯାଏ। କାହିଁକି ନା ଏଠି ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ସମସ୍ତଙ୍କ ପରୀକ୍ଷା ପତ୍ରଟା ଅଲଗା ଅଲଗା ଆସେ। ସେଇଥିପାଇଁ ଆପଣ ଯଦି ଅନ୍ୟର ପରୀକ୍ଷା ପତ୍ରର ଉତ୍ତରଟା ଲେଖିବେ, ଆପଣ ତ ହାରିଯିବେ ନା। ସବୁବେଳେ ନିଜକୁ ଚେଷ୍ଟା କରନ୍ତୁ, ନିଜକୁ ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ। ଜଣେ ଆପଣଙ୍କ ବିଷୟରେ ଗପି ଦେଇଗଲା, 24 ଘଣ୍ଟା ସମୟ କାଢି ଗପି ଦେଇଛି ତ ଗପି ଦଉ, ଅସୁବିଧା କଣ? ସିଏ ତାର ମୂଲ୍ୟବାନ 24 ଘଣ୍ଟା ସମୟ କାଢିକି ଯଦି ଆପଣଙ୍କ ବିଷୟରେ ଗପି ପାରୁଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ କେତେ ଖାସ୍ ସେଇ ଲୋକ ପାଇଁ। ଆପଣ ନିଜକୁ ଗୋଟେ ଗର୍ବ ଅନୁଭବ କରନ୍ତୁ ଯେ ଆପଣ ସେଇ ଜାଗାରେ ଅଛନ୍ତି ବୋଲି ସେ ଆପଣଙ୍କ ବିଷୟରେ ସେ ଗପି ଦେଇ ପାରିଲା, ନହେଲେ ସେ କଣ ଗପି ପାରିଥାନ୍ତା କି? ଆପଣଙ୍କ ବିଷୟରେ ଯଦି କିଏ ଗପୁଛି ବା ଆପଣ ପଛରେ ଶୁଣିଲେ ଯେ ସିଏ ମୋ ବିରୁଦ୍ଧରେ କହୁଛି, ଆପଣ ଖୁସି ହୁଅନ୍ତୁ। ହଠାତ୍ ରାଗି ଯାଆନ୍ତୁନି କି ତାକୁ ଯାଇ ପଚାରନ୍ତୁନି କି ଆପଣ ତାଠୁ ବଳୁଆ ହେଲେ ମଧ୍ୟ ଆପଣ ତାକୁ କୌଣସି ପ୍ରକାର ପ୍ରଶ୍ନ କରନ୍ତୁନି ଯେ ସେ କାହିଁକି ଆପଣଙ୍କୁ ଏମିତି କହିଲା, ଆପଣ କ'ଣ କରିବେ। ନା, ଆପଣ ପ୍ରଥମେ ଯିବେ, ତାକୁ ପଚାରିବେ, ତୁ ମତେ କାହିଁ ନିନ୍ଦା କରୁଛୁ? ମୁଁ ତୋର କ'ଣ କ୍ଷତି କରିଛି? ମୋର ଭୁଲଟା କୋଉଠି ଅଛି? କାହିଁକି ନା ସମସ୍ତେ ପ୍ରଶଂସା କରିଦେବେ, କାମ ପଡ଼ିଲେ ନା ସମସ୍ତେ ପ୍ରଶଂସା କରିଦେବେ, କିନ୍ତୁ ନିନ୍ଦା ବହୁତ କମ ଲୋକ କରନ୍ତି। ଯୋଉମାନଙ୍କ ପାଖରେ ସତର ସାହସ ଅଛି, ଆପଣ ସେଇ ଲୋକ ପାଖକୁ ଯାଆନ୍ତୁ, ପଚାରନ୍ତୁ ଯେ ତୁ ମତେ କାହିଁକି ନିନ୍ଦା କରିଲୁ?
ମୁଁ ତୋର କ'ଣ କ୍ଷତି କଲି? ସିଏ ଯେତେବେଳେ ଆପଣଙ୍କୁ ଯୋଉ କରିଥିବା ଭୁଲର ଯଦି ଠିକଟା ଦର୍ଶେଇ ପାରିଲା ଯେ ଆପଣ କୋଉଥିପାଇଁ ସିଏ ଆପଣଙ୍କୁ ନିନ୍ଦା କଲା, ତାକୁ ଯଦି ଠିକ ଉଦାହରଣ ଦେଇ ସେ ବୁଝେଇ ପାରିଲା, ତାହେଲେ ଆପଣ ତାକୁ ତା ପାଖରେ ନତମସ୍ତକ ହୁଅନ୍ତୁ, ତାଠୁ କିଛି ଶିଖନ୍ତୁ। ଆଉ ଆପଣ ଯାହା ଭୁଲରେ କରିଦେଇଛନ୍ତି, ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। କୋଉଠି ପ୍ରଶଂସା ପାଇବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ଆପଣଙ୍କ କର୍ମକୁ କରିଚାଲନ୍ତୁ। ମୁଁ ବି ବହୁତ ଜାଗାରେ ବହୁତ ସବୁବେଳେ ମୁଁ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଏ, ଚାହେ ମୋର ସେତିକି ସୁବିଧା ଥାଉ ନଥାଉ, କିନ୍ତୁ ମୁଁ ସବୁ ଜାଗାରେ ହଁ କରେ। ନାହିଁ ଶବ୍ଦ ମୁଁ ଶିଖିନି। କିନ୍ତୁ ମୁଁ ସବୁ ଜାଗାରେ କଷ୍ଟ ପାଏ ଆଜ୍ଞା। ମୁଁ ସମସ୍ତେ ମୋତେ ଧୋକା ଦିଅନ୍ତି, ଆଉ ଜାଣତରେ ଅଜାଣତରେ। ମୁଁ କିନ୍ତୁ ବହୁତ ଜାଗାରେ ସବୁ ଜାଣିପାରେ ଯେ ମୋ ବିରୁଦ୍ଧରେ ଯାଉଛନ୍ତି, ମୋତେ ୟୁଜ୍ କରୁଛନ୍ତି, କିନ୍ତୁ ମୁଁ ସବୁବେଳେ ସ୍ଥିର ଆଉ ଚୁପ୍ ହେଇ ରହିଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ମୋ ଚୁପ୍ଟା ସେମାନଙ୍କ ପାଇଁ ଗୋଟେ ଚାପୁଡ଼ା। ସେମାନେ ନିଜେ ବୁଝିପାରିବେ ଯେ ମୁଁ କ'ଣ, ସିଏ କ'ଣ। ସେଇଥିପାଇଁ ଏଥିରେ ଆପଣ ନିଜ ଭାଗ୍ୟକୁ ନିଜକୁ କେବେ ଦୋଷ ଦିଅନ୍ତୁନି। ଦେଖିବେ, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟ ଷ୍ଟୋରିଟିଏ କହୁଛି, ବହୁତ ଛୋଟ ଷ୍ଟୋରି, ଯୋଉଟାକି ଆପଣ ଶୁଣିଲେ ବୁଝିପାରିବେ। ଗୋଟେ ଗାଁରେ ଗୋଟେ ଲୋକ ଥିଲା। ସେ ସବୁବେଳେ ନିଜକୁ ଦୋଷ ଦଉଥିଲା ଆଉ ସବୁବେଳେ ସେ ନିଜ ଭାଗ୍ୟକୁ ନିନ୍ଦୁଥିଲା। ଭଗବାନଙ୍କୁ ଗାଳି ଦିଏ ଯେ ମତେ କାହିଁ ଜନ୍ମ ଦେଲେ, ମଣିଷ ଜନ୍ମ ଦେଲେ, କାହିଁକି ମତେ ଏତେ କଷ୍ଟ ହଉଛି, ମୋ ଶରୀର କାହିଁ କଷ୍ଟ ହଉଛି, ମତେ କାହିଁ ମୋ ପରିବାରର ଭରଣ ପୋଷଣ ବୁଝିବାକୁ ପଡୁଛି, ମୋ ଉପରେ ଏତେ ଦାୟିତ୍ୱ କାହିଁ ଆସିଛି। ଏଇଭଳିଆ ସବୁଦିନ ସେ ଗାଳି କରେ। ଦିନେ ଅତିରିକ୍ତ ବିରକ୍ତ ହେଇକି ସେ ତା ଘର ଛାଡିକି ଚାଲିଗଲା। ଆଉ ଘର ଛାଡିକି ଯାଇ ଗୋଟେ ଗଛ ମୂଳରେ ସେ ଯାଇକି, ଗାଁର ଶେଷ ମୁଣ୍ଡରେ ଗୋଟେ ଗଛ ମୂଳେ ଯାଇ ବସିଲା। ସେଇଠି ବି ସେମିତି ଭଗବାନଙ୍କୁ ଅନର୍ଗଳ ଗାଳି କରି ଚାଲିଥାଏ, ଚାଲିଥାଏ। ତାପରେ କିଛି ସମୟ ଗଲା, ଦେଖିଲା ଗୋଟେ ପକ୍ଷୀଟେ ଉପରେ ଗୋଟେ ପକ୍ଷୀ ଗୋଟେ ଆକାଶରେ ବୁଲୁଛି। ସେ ପକ୍ଷୀର ଆକାଶରେ ବୁଲିବା ଦେଖି ସେ କହିଲା, କେତେ ଭାଗ୍ୟବାନ, ସେ ଆକାଶରେ ବୁଲୁଛି ଆଉ ସେ ଘୁରି ବୁଲୁଛି ଆକାଶରେ, ଏଇଟା ହିଁ ଠିକ ଜୀବନ। ଆଉ ତାର ଖୋଜି ଖୋଜି ଶିକାର କରୁଛି, ଖାଇ ଦଉଛି, ବୁଲୁଛି, ତାର କିଛି ପରିବାର ଚିନ୍ତା ନାହିଁ, ତାର ରୋଗ କଷ୍ଟ ନାହିଁ, ତାର କାହା କଥା ଶୁଣିବାର ନାହିଁ, ତାର କିଛି କୌଣସି ତ କଷ୍ଟ ନାହିଁ, ଅଭାବ ନାହିଁ, ତାର ଘର ଦରକାର ନାହିଁ, ତାର କୌଣସି ଜିନିଷ ଦରକାର ନାହିଁ, ସେ ବହୁତ ସୁଖୀ। ଇଏ ଏକା ଜୀବନର ମାନେ ଠିକ ଭଗବାନ ଗୋଟେ ଠିକ ଜୀବକୁ ମାନେ ଯୋଉ କହନ୍ତିନି ଜନ୍ମ ଦେଇଛନ୍ତି, ଏଇଟା ହିଁ ପ୍ରକୃତରେ ଗୋଟେ ଜିଇଁବା ବୋଲି ସେ କହିଲା। ଏମିତି ଭାବିକି ସେ ଉପରକୁ ଅନେଇକି ବସିଥାଏ। ଠିକ ସେତିବେଳେ କଣ ହେଇଛି ନା, ଉପରୁ ଆକାଶରୁ ଗୋଟେ ଘଡ଼ଘଡ଼ି ଶୁଣାଗଲା। ଆଉ ସେ ଉପରକୁ ଚାହିଁଲା। ଉପରୁ କେହି ଜଣେ ତାକୁ କହିଲେ, ହେ ମନୁଷ୍ୟ, ତୁମେ କଣ ମନୁଷ୍ୟ? ନା ହଁ। ନା ତମେ କଣ ଏଇ ପକ୍ଷୀଟିଏ ହେବାକୁ ଚାହୁଁଛ? ନା ହଁ। ଯଦି ତମେ ପକ୍ଷୀ ହେଇଯିବ, ମୁଁ ତମକୁ ପକ୍ଷୀ ମୁଁ ଆମେ ତମକୁ ମଣିଷ ଜନ୍ମ ଦେଇଛୁ, ସବୁଠୁ ଦୁର୍ଲଭ ଜୀବନ ଦେଇଛୁ। ତମେ ଯଦି ପକ୍ଷୀଟିଏ ହେଇଯିବ, ତାହେଲେ ଆଉ ପୁଣି ଥରେ ତମକୁ ମଣିଷ କରାଯିବ ନାହିଁ। ତମେ ସେଥିରେ ଖୁସି? ନା ହଁ। ନା ତାହେଲେ ତଥାସ୍ତୁ। ଭଗବାନ କହିଲେ, ମୁଁ ତମକୁ ଗୋଟେ ପକ୍ଷୀ ଜନ୍ମ ଦଉଛି। ସିଏ ତାପରେ କିଛି ସମୟ ପରେ ପକ୍ଷୀଟି ହେଇଯାଇଛି। ପକ୍ଷୀ ହେଇଗଲା ପରେ ସିଏ ଭାରି ଖୁସି ହେଇଯାଇଛି। ଆକାଶରେ ଆଗ ଦି ଚାରି ରାଉଣ୍ଡ ବୁଲି ଦେଇଛି। ତାପରେ ଆକାଶ ଉପରୁ ଥାଇ ତଳକୁ ଦେଖିଛି, ତାକୁ ଭାରି ଖୁସି ଲାଗିଛି। ତାପରେ ସେ ସେଇଠୁ କଣ କରିଛି, ଖାଇବା ଆହାର ଖୋଜିବା ପାଇଁ ସେ ଯାଇଛି। ଯେତେବେଳେ ସେ ଆହାର ଖୋଜିବା ପାଇଁ ଯାଇଛି, ସେଇଠୁ ସେ କଣ କିଛି ସମୟ ବୁଲିଛି। ବୁଲିଲା ପରେ ସେ ଦେଖିଛି ଗୋଟେ ଅସୁସ୍ଥ ପକ୍ଷୀ ଗୋଟେ ବସିଛି ଗଛ କୋରଡ଼ରେ। ଗଲା, ତାର ପକ୍ଷୀ ଦିଟାକୁ ପୁରା ତାର ଡେଣା ଦିଟାକୁ ଛଡେଇ ଦେଲା। ଛଡେଇ ଦେଇକି ସେ ତାର ଖାଇଦେଲା, ଭୋଜନ କରିସାରିଲା। ଭୋଜନ କରିସାରିକି ଆସିକି ଟିକେ ବିଶ୍ରାମ ନେଲା। ତାପରେ ତାର ସନ୍ଧ୍ୟା କଥା ମନେ ପଡିଛି ଯେ ମୁଁ ସନ୍ଧ୍ୟା ବେଳେ ରାତି ହେଇଯିବ, ମୁଁ କୋଉଠି ରହିବି? ତାପରେ ସେ କଣ କରିଛି, ଛୋଟ ଛୋଟ କାଠି ନେଇକି ଗୋଟେ ସୁନ୍ଦର ଘର ବସା ତାର ବନେଇଛି ଯେ ସେଇଠି ସେ ଗଛ କୋରଡ଼ରେ ସେ ଗୋଟେ ଘର ବନେଇଲା, ସେ ସେଇଠି ରହିବ ବୋଲି। ତାପରେ ସିଏ ସେମିତି ଘର ବନେଇ ପଡିଛି। ରାତି ହେଇଯାଇଛି। ରାତିରେ ସେ ଚିନ୍ତା କରୁଛି ଯେ ମୁଁ ସକାଳୁ ଉଠିବି, ମୋର ତ କିଛି ଆଉ ଏଠି କାମ ନାହିଁ, ମୁଁ ମୋର ଆଉ କୌଣସି ପିଲା ଛୁଆ ସଂସାର ଦାୟିତ୍ୱ ନାହିଁ, ମୋର କୋଉଠି କାମ କରିବାର ନାହିଁ, କୋଉଠି ରୋଜଗାର କରିବାର ନାହିଁ, ମତେ କାହା ଦାୟିତ୍ୱ ନେବାର ନାହିଁ। ଆଉ ମୁଁ ମୋର ଉଠିବି, ସକାଳୁ ଉଠିକିରି କୋଉଠି ଗୋଟେ ଆହାର ପୁଣି ଗୋଟେ କିଏ ଗୋଟେ କ୍ଷତ ବିକ୍ଷତ ହେଇକି ଥିବ ଗୋଟେ ପକ୍ଷୀ କି ପଶୁ, ମୁଁ ତାକୁ ଯିବି ଖାଇଦେବି, ମୋର କାମ ସରିଲା, ଶିକାର କରିଦେବି। ଆଉ ସିଏ ଏତେ ସହଜ ଜୀବନ ବୋଲି ଭାବି ଦେଇଛି। ତାପରେ ସକାଳୁ ଯାଇକି ସେ ଖୋଜିଛି, ସେ ପଞ୍ଜା ମାରି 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 ଦେଖିଛି, ବୁଲିଛି, କୋଉଠି ତାକୁ ସେଦିନ ଖାଇବାକୁ ମିଳିନି। ସେଦିନ ନିରାଶ ହେଇ ପଡ଼ିଛି। ଫାଷ୍ଟ ଦିନ ଗଲା, ସେକେଣ୍ଡ ଦିନ ଆସିଲା, ଥାର୍ଡ ଦିନ ଗଲା। ଏମିତି 3-4 ଦିନ ଭିତରେ ସିଏ ପୁରା ଥକି ପଡ଼ିଛି, ତାକୁ ଭୋକ ଲାଗିଛି, ସିଏ ଆଉ କିଛି ପାଇନି। ତାପରେ ସେଇଠୁ ସେ କଣ କରିଛି, ସିଏ ତ ଭଗବାନଙ୍କୁ ଏଇ ଜନ୍ମଟା ମାଗିଛି ନା, ସେଥିପାଇଁ ସିଏ ଆଉ କାହା ଉପରେ ଆଉ କମ୍ପ୍ଲେନ କରିବାର ନାହିଁ ତାର। ତାପରେ ସିଏ ସେଇଠୁ ଚୁପ୍ ହେଇକି ବସିଛି। ଦେଖି କାଉ ଗୁଡାକ ବି ତାକୁ ଦେଖିଛନ୍ତି, ଯେତେବେଳେ ସିଏ ଅସୁସ୍ଥ ହେଇପଡ଼ିଛି, ତାକୁ ସବୁ ରାଉ ରାଉ ହେଇକି ତାକୁ ବିରକ୍ତ କରିଛନ୍ତି। ସେଇଠୁ ସିଏ ବାହାରିକି ତାକୁ ଖୁମ୍ପା ଖୁମ୍ପି କରିଦେଇଛନ୍ତି କାଉ ଗୁଡାକ। ସେଇଠୁ ସିଏ ବାହାରିକି ପଳେଇଛି। ବାହାରିକି ଯାଇକି ଗୋଟେ କଣ କରିଛି ନା, ଗୋଟେ ଗାଁ ପାଖ ମଝିରେ ଯାଇ ପହଞ୍ଚିଛି। ଦେଖିଛି ଗୋଟେ ହସ୍ପିଟାଲ ଅଛି, ସେଇଠି ଲୋକ ସବୁ ଦଳ ଦଳ ହେଇକି ଯାଉଛନ୍ତି। ସିଏ ସେଇଠି ସେ ଗୋଟେ ଛାତ ଉପରେ, ହସ୍ପିଟାଲର ଛାତ ଉପରେ ବସି ଚିନ୍ତା କରୁଛି, ମୁଁ ଯଦି ଆଜି ମଣିଷଟେ ହେଇଥାନ୍ତି ତାହେଲେ ମୋ ପାଟି ଥାନ୍ତା। ମୁଁ ତ ଏବେ ପକ୍ଷୀଟେ ହେଇଛି ନା, ମୋର କଥା କହିବା ପାଇଁ ମୋର ସ୍ୱର ନାହିଁ। ଆଉ ମୁଁ ଗୋଟେ ଯାଇକି ବସିଥାନ୍ତି, ଆଉ ବସିକି ଯାଇକି ଡକ୍ଟରଙ୍କୁ କହିପାରିଥାନ୍ତି ମୋ ଦୁଃଖଟା, ଆଉ ମୋ ଔଷଧ ଆଣି ଭଲ ହେଇପାରିଥାନ୍ତି। କିନ୍ତୁ ମୁଁ ତ ସ୍ୱରହୀନ, ମୋର ତ ପକ୍ଷୀ ମୋ ଜୀବନ, ମୋର ତ କିଛି ମୁଁ ପାଟି ଖୋଲି ପାରିବିନି, କାହାକୁ ମୁଁ ଦୁଃଖ ଜଣେଇ ପାରିବିନି। ମୁଁ ଯଦି ଦୁଃଖଟା କହିପାରିଥାନ୍ତି, କୌଣସି ଲୋକଙ୍କୁ ମଧ୍ୟ ମୁଁ ସାହାଯ୍ୟ ମାଗିପାରିଥାନ୍ତି। ମୁଁ ତ କାହାକୁ କିଛି କହିପାରିବିନି। ଆଉ ଭଗବାନ ମତେ ଏଇ ଜନ୍ମ ଯୋଉ ଦେଇଛନ୍ତି, କାହିଁକି ଦେଇଛନ୍ତି? ଆଉ ଏଇଟା ହିଁ ମୋର ଭୁଲ। ଆକ୍ଚୁଆଲି ସବୁ ଜୀବନ ମାନେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହଉଛି ଗୋଟେ କ'ଣ ଯୋଉ କହନ୍ତି ପରୀକ୍ଷା। ଆଉ ମୁଁ ମଣିଷ ଜନ୍ମରେ ହିଁ ସତରେ ଭଲ ଥିଲି। ମୋର ହାତ ଥିଲା, ଗୋଡ଼ ଥିଲା, ମୁଁ ପରିଶ୍ରମ କରି ଖାଇପାରୁଥିଲି, ମୋର ଘର ଥିଲା, ମୋ ପରିବାର ଥିଲା ମୋର ଦୁଃଖ ସୁଖ ବାଣ୍ଟିବା ପାଇଁ। ଆଉ ମୁଁ ମୋର ସେଇ ଯାହା ଖଟୁଥିଲି ତାକୁ ଖାଉଥିଲି, ଶାନ୍ତିରେ ଥିଲି। ଆଉ ଏ ପକ୍ଷୀ ଜନ୍ମରେ ମୁଁ ପୁରା ଏକା ହେଇଯାଇଛି। ଆଉ ସିଏ ତା ଭୁଲ ବୁଝିପାରିଛି ଆଉ ସେଇଠି ତା ଶେଷ ନିଶ୍ୱାସ ତ୍ୟାଗ କରିଛି। ଏଇଟା ସିନା ଗପ ଆକାରରେ ପଳେଇଲା ଆଜ୍ଞା, କିନ୍ତୁ ଏଇଟା କ'ଣ ଜୀବନର ସତ୍ୟ ନୁହଁ? ଆମେ ଆଜି ଯାହା ଭୋଗୁଛୁ, ଆଜି ଯାହା ଆମ ସହିତ ଘଟୁଛି, ଆମେ କହୁଛେ ଏଇଟା ଆମ ପାଇଁ ଖରାପ ହଉଛି। କାଲି ହୁଏତ ଆଠୁ ବି ଅଧିକା ଖରାପ ଥାଇପାରେ ଆମ ଜୀବନରେ। ଏ ଦିନ ଆଉ ସରିଗଲେ ହୁଏତ ଆଉ ନ ମିଳିପାରେ। ସେଥିପାଇଁ ଆଜି ଆମେ ଆଜିରେ ବଞ୍ଚିବା ଶିଖନ୍ତୁ। ଏଇଟା ହଉଛି ଗୋଟେ ବହୁତ ବଡ଼ ସିଏ ଗୋଟେ ଲାଇନ୍, ଏଇଟା ଗୋଟେ ଲେସନ୍ ସେ ଗୋଟେ ଶିଖେଇ ଦେଇ ଗଲା। ପକ୍ଷୀଟିଏ ହେଇକି ମଧ୍ୟ ସେ ଶିଖେଇ ଦେଇ ଗଲା। ଆଉ ଏଇଠୁ ଆମେ କ'ଣ ଶିଖିଲେ ଯେ ଆମ ଜୀବନରେ ଆମେ ଯୋଉଠି ଅଛେ, ଯୋଉ ଜାଗାରେ ଅଛେ, ହସି ହସି ବଞ୍ଚିବା, ଖୁସି ଖୁସି ବଞ୍ଚିବା। ଆଉ ଏଇଟା ହିଁ ତ ନିୟମ ନା ସଂସାରର। ସମସ୍ତଙ୍କ ପାଇଁ ଯୋଉ ନିୟମ, ଆମ ପାଇଁ ବି ସେଇ ନିୟମ। କାହାର ବଡ ଘର ଥାଉ ଥିଲେ କଣ ହେଲା, ଶୋଇବ ତ ସେଇ। ସିଏ ନିଦ ହେଇଗଲା ପରେ ଆପଣଙ୍କୁ ଗୋଟେ 80,000 ଟଙ୍କାର ପଲଙ୍କରେ ଶୁଅନ୍ତୁ ବା ଗୋଟେ ତଳେ ଗୋଟେ ବିଛଣା ପାରି ଶୁଅନ୍ତୁ, ନିଦ ତ ଏକା, ଭୋକ ତ ଏକା। କିଏ ମଟନ ଭାତ ଖାଉ କି ଆପଣ ବଢି ଚୁରା ଖାଆନ୍ତୁ, ଭୋକ ବି ଏକା। ତାହେଲେ ଏତେ ଅଶାନ୍ତି କାହିଁକି? ଜୀବନଟା ହଉଛି ବହୁତ କମ ଦିନର। କଥାରେ ଅଛି ନା, ଜିନ୍ଦା ହେ ତ ନିନ୍ଦା ହେ। ଯଦି ବଞ୍ଚିଚନି ତାହେଲେ ତ ନିନ୍ଦା ବି ଶୁଣିବେ ନା। ଆପଣ ଏତେ ଦୁଃଖ କାହିଁ କରୁଛନ୍ତି? ମୋର ଗୋଟେ ଏଇଠି କଥା ମନେ ପଡିଲା। ଥରେ ଗୋଟେ ଲୋକ ଗୋଟେ ଋଷିଙ୍କ ସାଙ୍ଗରେ ବୁଲୁଥାଏ, ଋଷିଙ୍କ ଚେଲା ବୋଲି ଭାବି ପାରନ୍ତି। ସେ ବୁଲୁଥାଏ। ସେ ତାଙ୍କ ଋଷି ଯାଇକି ଗୋଟେ ବରଗଛ ମୂଳରେ ଯାଇକି ବିଶ୍ରାମ ନେଇଥାନ୍ତି। ସେ ସେତେବେଳେ ଭାରି ବ୍ୟସ୍ତ ହେଉଥାଏ ଗଛ ଉପରକୁ ଚାହିଁକି ଯେ କେତେବେଳେ ଋଷି ଉଠିବେ ଆଉ ସିଏ ତାଙ୍କ ପ୍ରଶ୍ନ ରଖିବ। ଋଷି ଉଠିଛନ୍ତି, ସିଏ ତାପରେ ତାଙ୍କ ପ୍ରଶ୍ନ ରଖିଛି ଯେ ଗୁରୁଦେବ, ଆଉ ଏତେ ବଡ ଠାକୁରଙ୍କର କେତେ ଦେଖନ୍ତୁ, କେତେ କୋଉ ଭଳିଆ ନ୍ୟାୟ, ଏତେ ବଡ ଗଛ, ଏଇଠି ଗୋଟେ ବର ଗଛ, ଏଡିକି ଏଡିକି ବରଫଳ ଫଳିଛି, ଆଉ ଗୋଟେ ଲାଉ ହଉ କଖାରୁ ହଉ, ସିଏ ଗୋଟେ ଡଙ୍କ, ହଁ, ସିଏ ଗୋଟେ ମାଡ଼ିଛି, ଏଡେ ଏଡେ ଫଳ ତା ଦେହରେ, ତାର ଓଜନ କଣ ସିଏ ସମ୍ଭାଳି ପାରିବ? ସେତେବେଳେ ଗୁରୁଦେବ କହିଥିଲେ ଯେ ନା, ଆରେ ମୂର୍ଖ, ତୁ କଣ ବୁଝିପାରିଲୁନି? ଲୋକ ଛାଇ ଖୋଜିବେ, ଗଛ ତଳେ ଆସିକି ରାସ୍ତା କଡ଼ର ଛାଇ ତଳେ ବସିବେ, ବିଶ୍ରାମ ନେବେ, ସେଇଥିପାଇଁ ତ ବରଗଛ ହେଇଛି ନା। ଯଦି ଛୋଟ ଫଳଟା ମୋ ମୁଣ୍ଡରେ ପଡିବ, ମୋ ମୁଣ୍ଡ ଫାଟିଯିବ। କିନ୍ତୁ କିଏ ଯାଇକି ସେ ଲଟା ଗଛ ତଳେ ଛାଇ ନଉଛି? ହଁ, ସେଇଠି କିଏ ବସୁଛି? ସେଇଠି ବଡ ଫଳ ଫଳିଛି, କାହିଁକିନା ତାର ଓଜନ ସେତିକି ସମ୍ଭାଳିବାର ଶକ୍ତି ଅଛି। କିନ୍ତୁ ବଡ ବରଗଛର ସେ ଓଜନ ସେ ସମ୍ଭାଳି ପାରିବନି। ଗଛ ସିନା ବଡ, କିନ୍ତୁ ଫଳ ତାର ଛୋଟ। ଠିକ ସେମିତି ଆମେ ବୁଝିପାରୁନା। ଆମେ ସବୁବେଳେ ଭଗବାନଙ୍କୁ ସବୁ କଥାରେ ନିନ୍ଦା କରୁ। ଗୋଟିଏ ଦୀପ ନେଇକି ଯାଉ, କିନ୍ତୁ କୋଟିଏ ଟଙ୍କାର ମାଗିଥାଉ। କିନ୍ତୁ କେବେ ଆମେ ଚିନ୍ତା କରିଛେ, ହଁ, ଭଗବାନ ଏତେ ବଡ ଦୁନିଆ ବନେଇଛନ୍ତି, ଏତେ ଅସଂଖ୍ୟ ଲୋକ, କୋଟି କୋଟି ଲୋକ, କାହା ଦୁଃଖ କେତେ ବୁଝିବେ? ନିଜ ସମସ୍ୟାର ସମାଧାନ ଆମକୁ ଖୋଜିବାକୁ ପଡିବ। ଆମେ ଆମ ସମାଧାନ ଖୋଜିବା। ଆମକୁ କାହିଁକି ଭଗବାନ ସାହାଯ୍ୟ କରିବେ? ପଛପଟେ ଥାଇକି ଆମକୁ ସବୁବେଳେ ଅଦୃଶ୍ୟ ଭାବରେ ସିଏ ଆମକୁ ସବୁବେଳେ ସାହାଯ୍ୟ କରିବେ। ନିଜ ସମସ୍ୟାର ନିଜ ସମାଧାନ କରିବାକୁ ପଡିବ। ଆପଣ ସମାଧାନ ଖୋଜନ୍ତୁ। ଅନ୍ୟକୁ ଦୋଷ ଦେବା ବା ନିନ୍ଦା କରିବା କିମ୍ବା ଭାଗ୍ୟକୁ ନିନ୍ଦା କରିବା ଛାଡି ଦିଅନ୍ତୁ। ଯଦି କାଲି ସିଏ ଗୋଟେ ଘର କରିଦେଇଛି, କାଲି ଗାଡି କରିଦେଇଛି, କି କାଲି ଗୋଟେ ସିଏ ଗୋଟେ ପ୍ରତିଷ୍ଠିତ ମଣିଷ ହେଇକି ବଞ୍ଚିଛି, ତାହେଲେ ତା ଚେଷ୍ଟାରେ ସିଏ ବଞ୍ଚିଛି ଆଜ୍ଞା। କେହି ତାକୁ ଦେଇନାହାନ୍ତି, ସେ ତା ନିଜ କର୍ମ ବଳରେ କରିଛି।
ଗୋଟେ ମା ପେଟରୁ ଦିଟା ଛୁଆ ଜନ୍ମ ହୁଅନ୍ତି, ଗୋଟେ ସାଧୁ ହେଇଯାଏ, ଗୋଟେ ଚୋର ହେଇଯାଏ। ଚୋର ତା ଭାଗ୍ୟ ଅନୁସାରେ ହେଇଛି, ସିଏ ତା କର୍ମ ଅନୁସାରେ ସେ ଚୋର ହେଇଯାଇଛି, କୁସଙ୍ଗରେ ପଡିଯାଇଛି। କିନ୍ତୁ ଯିଏ ସାଧୁ, ଯିଏ ଭଲ ପିଲାଟି, ସିଏ ଭଲ ପାଠ ପଢିଛି, ସେ ତାର ବୁଝିବା ଶକ୍ତି ତା ପାଖରେ ରହିଛି। ଆପଣ ବି ନିଜକୁ ବୁଝନ୍ତୁ, ଆପଣ କଣ କେତେ ଦିନ ପାଇଁ ଏ ସଂସାରକୁ ଆସିଛନ୍ତି? ପର ବିଷୟରେ ଚର୍ଚ୍ଚା କରିକି, ଗୁଲି ଖଟି କରିକି ଆମେ ସମୟକୁ ବର୍ବାଦ କରିଦଉଛେ। କାହିଁ ସେତିକି ସମୟ କଣ ନିଜ ପାଇଁ ଚିନ୍ତା କରିପାରିନି? ନିଜ ପରିବାର ନାହିଁ? ନିଜ ପାଖରେ କଣ ସେତିକି ସମାଧାନର ବାଟ ନାହିଁ? ଆପଣ କାହିଁକି ଅନ୍ୟ ପାଖରେ ଯାଇ ଖୋଜୁଛନ୍ତି? ଅନ୍ୟକୁ ଦୁଃଖ କହିଲେ ନା, ଘର କଥା ଯାଇ ପଡୋଶୀଙ୍କ ଆଗରେ କହିଲେ, ଗୁମର କହିଲେ ସିଏ ହସିବେ, ସମାଜ ଆଗରେ କହିଲେ ସିଏ ହସିବେ, କିଛି ସମାଧାନ ଦେଇପାରିବେନି। ଆପଣଙ୍କ ଦୁଃଖ ଆପଣ ବାପା ମା ବୁଝିପାରିବେ, ଆପଣଙ୍କ ଦୁଃଖ ମନ୍ଦିରରେ ବସିଥିବା ସେଇ ପଥର ମୂର୍ତ୍ତି ବୁଝିପାରିବ, କିନ୍ତୁ ମଣିଷ ବୁଝିପାରିବନି। ଆପଣ ଥରେ ଯାଆନ୍ତୁ ମନ୍ଦିରରେ, ନିଜକୁ ସମର୍ପିତ କରିଦିଅନ୍ତୁ ଆଉ ଠାକୁରଙ୍କ ପାଖରେ ହାତ ଯୋଡ଼ିକି ନିଜର କରୁଣ ପ୍ରାର୍ଥନା କରନ୍ତୁ ଯେ ଭଗବାନ, ମୋତେ ଶକ୍ତି ଦିଅ, ଏ ସମସ୍ୟାର ସମାଧାନ ମୁଁ ଖୋଜିବି। ଆଉ ସେ ନିଶ୍ଚିତ ଆପଣଙ୍କୁ ବାଟ ଦେଖେଇଦେବେ। କିନ୍ତୁ କୌଣସି ମଣିଷ ପାଖରେ ଆପଣ ନିଜର ଦୁଃଖକୁ କୁହନ୍ତୁନି, ଆପଣଙ୍କୁ କେହି ବୁଝିପାରିବେନି। ଆପଣ ତ ବଞ୍ଚିଛନ୍ତି, ବଞ୍ଚିକି ପ୍ରଶଂସା କରୁଛନ୍ତି। ଲୋକ ତ ମଲା ପରେ ବି କହନ୍ତି, ଆରେ ଦେଖ ଦେଖ, ଏଇ ଦିନ ମରିଗଲା, ଏଇ ତିଥିରେ ମରିଗଲା, ଏଭଳିଆ କର୍ମ କରିଥିଲା, ଅଯୋଗ୍ୟଟା, ଏଭଳିଆ ସେ ପାପ କରିଥିଲା, ସେ କାହାକୁ ଖାଇବାକୁ ଗଣ୍ଡେ ଦେଇନଥିଲା, ସେଇଥିପାଇଁ ଆଜି ଏ କଷ୍ଟରେ ଏଇ ଦିନ ଏତିକି ଦିନ ପଡି ପଡି ମଲା। ଲୋକ ତ ମଲା ପରେ ବି କହୁଛନ୍ତି, ଚାଲିଗଲେ ମଧ୍ୟ କହୁଛନ୍ତି। ତାହେଲେ ଲୋକଙ୍କ କଥା କଣ କହୁଛନ୍ତି? ଆପଣ ନିଜକୁ ଠିକ କରନ୍ତୁ। ନିଜେ ଯଦି ଠିକ ହେଇଯିବେ ନା, ସଂସାର ଠିକ ହେଇଯିବ। କାହା ପାଖରୁ ପ୍ରଶଂସାର ପାତ୍ର ହେବାକୁ ଚେଷ୍ଟା କରନ୍ତୁନି, ବରଂ ଅନ୍ୟର ନିନ୍ଦାଠୁ ହିଁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଆମର ଦୁଃଖ ସୁଖର ଜୀବନ, ଏଇଠି ହିଁ ଆମକୁ ବଞ୍ଚିବାର ଅଛି, ଖୁସି ଖୁସିରେ ରହିବାର ଅଛି। କିଏ ଜାଣେ ଏଇ 2 ଦିନର ଜୀବନ, ଆଜି ବଞ୍ଚିଛେ, କାଲି ମରିଯିବା। କାଲି ମରିଗଲେ ବା 2 ଦିନ ହେଇଯିବ ଆମର। ଆମକୁ କେହି ଖୋଜିବେନି। ସେଥିପାଇଁ ଆମେ ଯାହା ବଞ୍ଚିଛେ, ଆମକୁ ଭଗବାନ ଯୋଉଥିପାଇଁ ପଠେଇଛନ୍ତି, ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆମର କର୍ତ୍ତବ୍ୟ ଆମ ଉପରେ ପଡ଼ିଛି, ଆମକୁ ସବୁବେଳେ ଖୁସି ଖୁସି ବିତେଇବାକୁ ପଡ଼ିବ। କଷ୍ଟ ହଉ ବା ସୁଖ ହଉ, ଏ କଷ୍ଟରେ ହିଁ ସୁଖ ଅଛି, ଏ ପିଲାଙ୍କ ଜଞ୍ଜାଳରେ ହିଁ ତ ମଜା ଅଛି ନା। ଆପଣ ନିଜକୁ କେବେ କେହି ନିନ୍ଦା କରିଦେଲା ବୋଲି ଦୁଃଖ କରନ୍ତୁନି, କେବେ ମଧ୍ୟ କେହି ପ୍ରଶଂସା କଲେ ବୋଲି ଖୁସି ହେଇଯାଆନ୍ତୁନି। କାହିଁକିନା ଯିଏ ବି ପ୍ରଶଂସା କରୁଛି, ସିଏ ଆପଣଙ୍କଠୁ କିଛି ପାଇବା ଉଦ୍ଦେଶ୍ୟରେ ପ୍ରଶଂସା କରୁଛି। ତା କାମଟି ସରିଗଲେ ଆପଣ କିଏ, ସିଏ କିଏ? ସେଥିଲାଗି ଆପଣ ଆପଣଙ୍କ ଘରେ ରହି ନିଜ ପରିବାର ପ୍ରତି ଦାୟିତ୍ୱ ନିଅନ୍ତୁ, ନିଜକୁ ଦେଖନ୍ତୁ, ଆଗକୁ ବଢ଼ନ୍ତୁ। କୌଣସି ଠାକୁରଙ୍କ ପାଖରେ ମାନ ଅଭିମାନ କରନ୍ତୁନି। ସିଏ ତ ଅନ୍ତର୍ଯାମୀ, ସିଏ ତ ଦେଇଛନ୍ତି ଯାହା ସବୁ ତ ତାଙ୍କରି। ଆଉ ସିଏ ଆପଣ କ'ଣ ମୋର ବୋଲି କହିକି ଇଏ କରୁଛନ୍ତି? ହଁ, ଗଲାବେଳେ କ'ଣ ନେଇକି ଯିବେ? ସେଥିପାଇଁ ମାନ ଅଭିମାନ ତ୍ୟାଗ କରନ୍ତୁ, ନିଜକୁ ଦୋଷ ଦେବା ଛାଡ଼ନ୍ତୁ। ଯାହା ଆମ ଭାଗ୍ୟରେ ଅଛି ସେଇଆ, ମୋ ଭାଗ୍ୟରେ ଯାହା ଅଛି ମୁଁ ପାଇବି ବୋଲି ଛାଡ଼ନ୍ତୁ। ମୋ କର୍ମରେ କ'ଣ ଅଛି ମୁଁ ପାଇବି, ମୁଁ ଯେଭଳି କର୍ମ କରିବି ମୁଁ ସେଭଳିଆ ପାଇବି। ସେଥିଲାଗି ଏ ଜୀବନଟା ହେଉଛି ବହୁତ ମୂଲ୍ୟବାନ। 24 ଘଣ୍ଟା ସମୟ କାଢ଼ି ନିଜ ପାଇଁ ଠାକୁରଙ୍କୁ ଡାକନ୍ତୁ, ଅନ୍ୟର କ୍ଷତି ଚାହାନ୍ତୁନି, ଦେଖିବେ ସବୁ ଠିକ୍ ହେଇଯିବ। ଆପଣ ଯଦି ଧର୍ମ ଆଉ ନ୍ୟାୟରେ ରହିବେ ନା, ତାହେଲେ ଆପଣଙ୍କ ପାଖ ତଳେ କେହି ଲାଗିପାରିବେନି, ସ୍ୱୟଂ ଭଗବାନ ଆପଣଙ୍କ ରକ୍ଷାକର୍ତ୍ତା ହେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ନମସ୍କାର। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, କିଏ ଯଦି କିଛି ଶିଖିଥାଏ, ତାହେଲେ ନିଶ୍ଚୟ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।